ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। କୋରାପୁଟ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଚଢ଼ଉ କରି 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। କୋରାପୁଟ ଅବକାରୀ ବିଭାଗ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ଦିଲୀପ କୁମାର ରଥ, OIC Trinath Chintada, Koraput SI Khageswar Kota, ASI Alok Kumar Das, constable R Venkat Kumar, Prashant Kumar Nayak, Trilochan Raipada, Prashant Kumar Gaud, Ram Gaud ପ୍ରମୁଖ ଏହି ସ୍ୱତନ୍ତ୍ର ସ୍କ୍ୱାଡରେ ଯୋଗ ଦେଇ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାଡ଼ୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତର ରାଙ୍ଗନୀଗୁଡ଼ା ଗ୍ରାମରେ ଚଢ଼ଉ କରି ଏକ ଗଞ୍ଜେଇ ମାଫିଆ ଘରରୁ 8 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଏହାର ବଜାର ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଥିବା ବେଳେ ମାଫିଆ ଆଗୁଆ ଖବର ପାଇ ସ୍କ୍ୱାଡକୁ ଆଖି ଆଗରେ ଧୂଳି ଦେଇ ଫେରାର ହୋଇଯାଇଛି। ତେବେ ତଦନ୍ତ ଚାଲିଥିବାରୁ ମାଫିଆଙ୍କ ନାମକୁ ଗୁପ୍ତ ରଖିଛି ଅବକାରୀ ବିଭାଗ। ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଅବକାରୀ ବିଭାଗକୁ ସବୁଠୁ ବଡ଼ ସଫଳତା ମିଳିଛି।
ସକାଳୁ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ ଗୋଟେ ଟିମ୍ ଯାଇ ରାଙ୍ଗଣୀଗୁଡ଼ା ଗୁଡ଼ି ଅଞ୍ଚଳ ଗୋଟେ ଅଛି ଆପଣଙ୍କର ପାଡ଼ୁଆ ଜିପି, ସରି, ପାଡ଼ୁଆ ଥାନା ଅଣ୍ଡରରେ, ସେଠି ଆମର ରେଡ୍ ହେଇଛି। ଏବଂ ରେଡ୍ ହେଲା ସମୟରେ ଆପଣଙ୍କର ସେ ଘର ଭିତରୁ ଆପଣଙ୍କର 8 କ୍ୱିଣ୍ଟାଲ 40 କେଜି, ଯାହାର ଆନୁମାନିକ ମୂଲ୍ୟ ଗଞ୍ଜେଇ ଅଛି 84 ଲାକ୍ସ, ସେଇଟା ଆମର ସିଜର କରାଯାଇଛି। ଯେହେତୁ ଆମକୁ ଆମର ଟିମ୍କୁ 1 କିଲୋମିଟର ଚାଲିବାକୁ ପଡ଼ିଲା, ତାର ସୁଯୋଗ ନେଇକି ଆକ୍ୟୁଜ୍ ଫେରାର ହେଇଯାଇଛି। However, we have identified the accused and very shortly will apprehend the accused. ଏଇଟା ମଧ୍ୟ ମୁଁ କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ major seizure in respect of ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ। ଏତେ ମାତ୍ରାରେ 84 ଲାକ୍ସର ଗଞ୍ଜେଇ ସିଜର ହେବ, ଏଇଟା ହେଉଛି ଗୋଟେ ରେକର୍ଡ। ଏବଂ ଆଗକୁ ମଧ୍ୟ ଆମର ରେଡ୍ ଗଞ୍ଜେଇ ବିରୁଦ୍ଧରେ ଜାରି ରହିବ ଏବଂ ଗଞ୍ଜେଇ ଯେଉଁ କଲ୍ଟିଭେସନ୍ ଚାଲିଛି, ତା ଏଗେନଷ୍ଟରେ ମଧ୍ୟ ଆମର କଣ୍ଟିନ୍ୟୁସ୍ 3ରୁ 4 ମାସ ମଧ୍ୟ ଆମର ରେଡ୍ ରହିବ।
Okay, thank you.
ପଠଉଛି, ପଠଉଛି, ପଠଉଛି ସାର୍, ପଠଉଛି। ହଁ, ଭିଡ଼ିଓ କରାହେଇଛି। ଇଏ ତମେ ଯେତିକି ଭିଡ଼ିଓ କରିଛ ଆଉ ଇଏଟା ଫଟୋ କରିଛ, ମୋତେ ଟିକେ ହ୍ୱାଟ୍ସଅପ୍।